ଆମେ ମନ୍ଦିର ଯାଉଛୁ। ଫାଷ୍ଟ ତୁମକୁ ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଥିବେ। ଶ୍ରାବଣ ମାସର ଫାଷ୍ଟ ସୋମବାର, ଆମେ ମନ୍ଦିର ଯାଉଛୁ ଏବେ। ଚାଲନ୍ତୁ, ମନ୍ଦିରରେ ଦେଖା ହେବ। ହାଇ ଗାଇଜ୍, ମନ୍ଦିରରୁ ଆସିଗଲି। ଏବେ କିଚେନରେ ଅଛି, ରୋଷେଇ କରୁଛି। ଆଜି ମୋ ପୁତୁରାଙ୍କର ଜନ୍ମଦିନ, ତାଙ୍କ ପାଇଁ ଚକୁଳି, ଘୁଗୁନି ଆଉ ଚଟଣି କରୁଛି। ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା ରୋଷେଇ। ମନ୍ଦିରରୁ ଆସିଗଲି। ମନ୍ଦିରରୁ ଆସିକି ସମଙ୍କ ପାଇଁ ଚକୁଳି, ତରକାରୀ, ଚଟଣି ସବୁ ବନେଇଲି। ଏବେ ଷ୍ଟାର୍ଟ କରିଦେଇଛି, ରୋଷେଇ କରିବା ଷ୍ଟାର୍ଟ କରିଦେଇଛି। ମୁଁ ତରକାରୀ ବସାଉଥିଲି, କଢ଼େଇରେ ତେଲ ପକାଇଦେଲି, ମସଲା ଭାଜିବି। ମଟର ସିଝେଇକି ପଳେଇଥିଲି, ମଟର ସିଝି ଯାଇଛି। ଯାଇକି ଆଜି ଶ୍ରାବଣ ମାସର ଫାଷ୍ଟ ସୋମବାର, ତ ମନ୍ଦିର ଯାଇକି ସକାଳୁ ପଳେଇ ଆସିଲି। 6ଟା ବି ବାଜି ନଥିଲା, ମନ୍ଦିରକୁ ପଳେଇଥିଲି। ମନ୍ଦିର ଯାଇକି ପ୍ରଥମେ ପଳେଇ ଆସିଲି। ତାପରେ ଯାଇକି ମୁଁ ଆସିକି, ତାପରେ ମୁଁ ଆସିଲା ପରେ ମୋ ପୁତୁରା ଗଲେ ମନ୍ଦିର ତାଙ୍କ ମାଆଙ୍କ ସହିତ। ମୁଁ ସେତେବେଳକୁ ତାଙ୍କର ପସନ୍ଦର କରିଦେଇଥିଲି ସବୁ ଖାଇବା। ଆଉ ସେ ଖାଇସାରିକି ତାଙ୍କର ଏକ୍ଜାମ୍ ବି ଲେଖିବାର ଥିଲା, ତ ସେ ବି ଟିକେ ଟେନସନ୍ ହେଇଯାଉଥିଲେ। ତ ଖାଇସାରିକି ତାପରେ ଏକ୍ଜାମ୍ ଲେଖିଲେ। ଏପଟେ ଚକୁଳି ବି ବସେଇ ଦେଉଛି, ସେପଟେ ମସଲା କଷି ଦେଉଛି, ଫଟାଫଟ ହେଇଯିବ। ସେ ଆସିଲେ ତାଙ୍କର ଖାଇବେ ଆଉ ଏକ୍ଜାମ୍ ଦେବା ପାଇଁ ବସିବେ। ହେଇଗଲା। ଏଟା ସେ ଆସିଗଲେ ମନ୍ଦିରରୁ। କ'ଣ କରୁଛ ଚାଚି? ଚକୁଳି କରୁଛି। ଦିଅ, ମୁଁ ହେଲ୍ପ କରିବି କହିଲେ। ମୁଁ ନାଇଁ, ତୁମେ ଯାଅ ବସ, ମୁଁ ତୁମକୁ ଦେଉଛି ଖାଇବାର କହିଲି। ସେ ତାଙ୍କ ବସିଲେ ଯାଇକି ସୋଫାରେ। ତ ମୁଁ ଏଇଠି ମୁଁ ତାଙ୍କର ଖାଇବା ଟିକେ ଆଉ ଥରେ ଶୀଘ୍ର ଶୀଘ୍ର କରିଦେଉଥିଲି ଯେ ଦେବି କହିକି। ତ ପ୍ରଥମେ ଗୋଟେ ଚକୁଳି ଦେଇଦେଲି ଖାଇବା ପାଇଁ, ଧରିକି ବସିକି ଖାଉଥିଲେ। ତାପରେ ତରକାରୀ, ଚକୁଳି, ଚଟଣି ବନେଇକୁ ଏକାଥରେ ଦେଲି। ହେଇଗଲା ତାଙ୍କର ନାସ୍ତା ବର୍ଥଡେ ବୟର, ଯାଇକି ଦେଇଦେବା ଏବେ। ରୁହ।
Good morning, guys.
ଆଜି ମୋ ବେଟାଙ୍କର ଜନ୍ମଦିନ। Happy birthday Som.
Thank you, ଚାଚି।
ତାଙ୍କର ସକାଳୁ ମନ୍ଦିର ଯାଇକି ସେ ପଳେଇ ଆସିଲେଣି। ତାଙ୍କ ପାଇଁ ଚକୁଳି, ଘୁଗୁନି, ଚଟଣି କରିଦେଲି, ସେ ଖାଉଛନ୍ତି। ତାପରେ ଏବେ ଏକ୍ଜାମ୍ ଲେଖିବେ, ତାଙ୍କ ଏକ୍ଜାମ୍ ବି ଅଛି ଆଜି। ତ ଟେନସନ୍, ବର୍ଥଡେର ଖୁସି କମ୍, ଏକ୍ଜାମ୍ର ଟେନସନ୍ ବେଶୀ। ୟେସ୍ ନା ନୋ?
7ଟା 8ଟା।
ଓକେ, ଖାଅ ତମେ, ହେଲା। ଏବେ ଲଞ୍ଚ ବନେଇବା, ସେଥିପାଇଁ ମସରୁମ୍ ସବୁ କାଟିବା। ଏବେ ମସରୁମ୍ ଫ୍ରାଏ କରିବା। ଏସବୁ ମସରୁମ୍ ଏବେ କାଟିଦେବା। ମସରୁମ୍ ଚିଲି। ଏଇଟା ସବୁ ସକାଳ ଜଳଖିଆ ଫଳଖିଆ ସରିଗଲା, ସମସ୍ତେ ଖାଇ ଖୁଆକୁ ସାରିଲେ। ଆଉ ତ ମୋର ତ ଉପାସ, ଆମ ଦିଦିଙ୍କର ବି ଉପାସ, ତ ଆମମାନେ କିଛି ଖାଇନଥିଲୁ, ଖାଲି ଭୋଗ ଟିକେ ପାଇଥିଲୁ। ତାପରେ ମୁଁ ସେ ଏକ୍ଜାମ୍ ଦେଲେ, ତ ସମ୍ ତାଙ୍କ ପାଖରେ ଯାଇକି ତାଙ୍କ ମା ବସିଲେ। ମୁଁ ଏଗୁଡ଼ା ସବୁ ଶୀଘ୍ର ଶୀଘ୍ର ରୋଷେଇ କରିଦେଲି। ମସରୁମ୍ ଅଣା ହେଇଥିଲା। ଆଜି ସୋମବାର କହିକି କିଛି ମାନେ ନନଭେଜ୍ ନାହିଁ। ଅବଶ୍ୟ ଆମର ତ ଉପାସ, ଆମେ କିଛି ଖାଇବୁନୁ, ତ ସେମାନଙ୍କ ପାଇଁ ମସରୁମ୍ କରିଦେଇଥିଲି ମୁଁ, ମସରୁମ୍ ତରକାରୀ।
ମୋ ପୁତୁରାଟା ମସରୁମ୍ ତରକାରୀ ଖାଆନ୍ତିନି, ସେ ମସରୁମ୍ ଭଜା ଖାଆନ୍ତି, ତାଙ୍କ ପାଇଁ ଭଜା କରିଦେଇଥିଲି। ବାକି ସମସ୍ତଙ୍କ ପାଇଁ ତରକାରୀ କରିଦେଇଥିଲି। ଡାଲି ଛୁଙ୍କ ପକାଇ ଦେଉଛି। ଡାଲି ବସେଇକି ମୁଁ ମସରୁମ୍ କାଟିବା ପାଇଁ ଯାଇଥିଲି। ମସରୁମ୍ କାଟିବା ଭିତରେ ଡାଲି ହେଇଗଲା, ତାକୁ ଆସିକି ଛୁଙ୍କ ପକାଇ ଦେଉଛି ଏଇଟା। ତାପରେ ଛୁଙ୍କ ପକାଇ ସାରିଲା ପରେ ତାପରେ ମସରୁମ୍ ବନେଇବି, ତାପରେ ପାମ୍ପଡ଼ ଭାଜିବି, ଖଟା ବନେଇବି। ଏତିକି ସବୁ କରି କୁରାକୁ ସାରିକି ତାପରେ ମୋ ପୁଅକୁ ଖୋଇବା ପାଇଁ ପଳେଇ ଆସିଥିଲି ମୁଁ। ଏଇଟା ମୁଁ ଡାଲି ଛୁଙ୍କ ପକାଉଛି। ତାପରେ ମସରୁମ୍ ଏଇଟା ବସେଇଲି। ମସରୁମ୍କୁ ପ୍ରଥମେ ଟିକେ ଲୁଣ ଆଉ ହଳଦୀ ଦେଇକି ଟିକେ ସିଝେଇ ଦେବି। ସିଝେଇକି ତା ପାଣିଟା କାଢ଼ିଦେବି, ତାପରେ ଟିକେ ଭାଜିଦେବି ତାକୁ। ଏମିତି ଲୁଣ ହଳଦୀ ଦେଇକି ମୁଁ ଏ ପ୍ରକାର ରେସିପି ଆପଣଙ୍କ ସହିତ ସେୟାର କରିନଥିଲି। ମସରୁମ୍କୁ କେମିତି ଆଉ ଗୋଟେ ପ୍ରକାର ବନେଇବେ। ପ୍ରଥମେ ତାକୁ ସିଝେଇ ଦେବେ, ତାପରେ କାଢ଼ିଦେବେ, ତାପରେ ତାକୁ ଟିକେ ହାଲକା ଅଏଲ୍ ଦେଇକି ଭାଜିଦେବେ। ଭାଜିକି ରଖିଦେଇକି ତାପରେ ମସଲା କଷିବେ। ମସଲା କଷିଲା ପରେ ତାପରେ ମସରୁମ୍ ଗୁଡ଼ାକୁ ପକାଇବେ। ଆଉ ସେ ପାଣିଟାକୁ ଫୋପାଡ଼ି ନଥିବେ, ଯେଉଁଟା ସିଝେଇକି ରଖିଥିବେ ସେ ପାଣିଟାକୁ ଟିକେ ଟିକେ ଦେଇ ଦେଇ ମସଲା କଷିବେ। ଆଉ ତାପରେ ଲାଷ୍ଟରେ ମସରୁମ୍ରେ ଟିକେ ଦେଇଦେବେ। ସେ ପାଣିଟା ହିଁ ମୁଁ ପକାଇଦେଲି। ହେଲେ କ'ଣ ନା ମସରୁମ୍ର ଟେଷ୍ଟଟା ଥାଏ। ତ ଯଦି ସେ ପାଣିଟା ଫିଙ୍ଗିଦେବା ତ ଟେଷ୍ଟ ବି ରହିବନି, ଆଉ ମେନ୍ ତ ପ୍ରୋଟିନ୍ ସେ ପାଣିରେ ହିଁ ପଳେଇବ, ତ କି ମୂଲ୍ୟ ରହିବ ମସରୁମ୍ ଖାଇବାର? ତ ସେ ପାଣିଟା ରଖିଦେଇଥିବେ। ପାଣିଟା ଥିଲେ କ'ଣ ନା ଭଲସେ ଭାଜି ହୁଏନି ଆଉ ଭଲସେ ତରକାରୀଟା ଟିକେ ଠିକ୍ସେ ହୁଏନି। ତାକୁ ଭମ୍ପେଇ ଦେଇକି ପ୍ରଥମେ ଟିକେ ସିଝେଇ ଦେବେ, ତାପରେ ରଖିଦେବେ ସେ ପାଣିଟା, ତାପରେ ଭାଜି ଦେଇକି ମସଲା କଷିକି ସେ ପାଣିଟା ପଛରେ ଆଡ଼୍ କରିଦେବେ। ସେମିତି କଲେ ମସରୁମ୍ ତରକାରୀଟା ଟେଷ୍ଟ ହେଇଯାଏ। ତାପରେ ଏଇପଟେ ମୁଁ ବସେଇଦେଲି ପାମ୍ପଡ଼ ଭାଜିବି କହିକି, ସେପଟେ ତରକାରୀ ବସେଇଦେଲି, ଘୋଡ଼େଇ ଦେଲି। ଏପଟେ ପାମ୍ପଡ଼ ଭାଜିବି। ପାମ୍ପଡ଼ ସବୁ ଭାଜିକି ମୁଁ ରଖିଦେଲି। ଗୋଟେ ଗୋଟେ ପାମ୍ପଡ଼ ଗୋଟେ ଭାଜି ଦେଉଛି। ଏଇଟା ହେଇଗଲାଣି, ଲଞ୍ଚ ମୋର ରେଡ଼ି ହେଇଗଲାଣି। ଖଟା ବି ବନେଇକି ରଖିଦେଲି। ଆଜିର ଲଞ୍ଚ ଏତିକି ହିଁ। ତାପରେ ଦ୍ୱିପହର ସମୟରେ ଘରକୁ ଟିକେ ବେଲୁନରେ ସଜାସଜି କରୁଥିଲେ ଛୁଆମାନେ, ସେମାନଙ୍କର ବି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଥିଲି। ଅବଶ୍ୟ ସେମାନଙ୍କୁ ଦେଖିନଥିଲି ଘର କେମିତି ସଜା ହେଇଥିଲା।
ଘରକୁ ପୁରା ବେଲୁନରେ ସଜେଇ ଦିଆହେଇଛି। ଦ୍ୱିପହର ସମୟରେ ସବୁ ସଜାସଜି ହେଉଛି। ସନ୍ଧ୍ୟାରେ କେକ୍ କଟା ହବ। ବାର୍ଥଡେ ସ୍ପେଶିଆଲ କାଲି ଆପଣମାନଙ୍କୁ ବ୍ଲଗ୍ ଯିବ। ସବୁ ସଜାସଜି ହେଉଛି, ସମସ୍ତେ ଏଠି ମିଶିକି। ମୋ ପୁଅ ବି ଏଠି ସଜଉଛି, ଦେଖନ୍ତୁ, ଷ୍ଟୁଲ ଫୁଲ ସବୁ ଓଲଟା ଓଲଟି କରିକି ସଜଉଛି।
ଏଇଟା 4ଟା ସମୟରେ ତରକାରୀ ବନଉଥିଲି ରାତି ପାଇଁ। ତରକାରୀ, କ୍ଷୀରି, ଚଣା ଡାଲି ଆଳୁ ତରକାରୀ ଆଉ ମସଲା ଭାଜୁଥିଲି ସେଇଟା ମୁଁ। ଚାଉମିନ, ସନ୍ଧ୍ୟାରେ ଚାଉମିନ ଖାଇବେ। କେକ୍ କଟା ହେବ, କେକ୍ ସହିତ ଚାଉମିନ ଖାଇବେ। କେକ୍ କଟା ହେଇକି ଖାଇସାରିଲା ପରେ ଚାଉମିନ ଖାଇବେ। ଚାଉମିନ ତାପରେ ମୁଁ ତରକାରୀ ବି ବନେଇଦେଲି, କ୍ଷୀରି ବି ବନେଇଦେଲି। ବାକି ରହିଥିଲା ପୁରୀ, ତାକୁ ବି ପଛରେ ବନେଇଦେଲି। ପୁରୀଟା ଆପଣମାନଙ୍କୁ ଦେଖେଇ ନଥିଲି, ପଛରେ ଦେଖିଲି ଲାଷ୍ଟରେ। ଏତିକି ସବୁ ଆଇଟମ୍ ମୁଁ 4ଟାରୁ କରିଦେଇଥିଲି ଶୀଘ୍ର। କେକ୍ କାଟିବା ସମୟରେ ସବୁ କାମ ସରିଯାଇଥିଲା 7ଟା ସୁଦ୍ଧାରେ। ଏସବୁ ରାତିର। ପ୍ରଥମେ ସିଝେଇ ଦେଇଥିଲି, ତାପରେ ମସଲା କଷିକି ତା ଉପରେ ଢାଳିଦେଲି। ଚଣା ଡାଲି ଆଳୁ ତରକାରୀ ହେଇଗଲା ପୁରୀ ସହିତ ଖାଇବା ପାଇଁ। ଚାଉମିନ।
Happy birthday to you. Happy birthday to you. Happy birthday to you.
Happy birthday, ଭାଇ।
Happy birthday. Happy, happy, happy to you.
Happy birthday.
Black ଦେଖାଯାଉଛି।
ତାକେ ଡାକ, ସେ ଡାକଲାନି।
ତାକେ ମିଟୁ କେ ବି ନେଇ।
ସବୁଆଡେ ଯାତ୍ରା ପଡିବ ହେଲା।
ଟୁପିଟା ବି ମାନୁଛି ଟିକେ।
ମିଟୁ କାହିଁ ଚାଲିବ?
Happy birthday to you.
ଏରେ ନୂଆ ମାଚିସ୍ ଜଳା ନା, ଏତେ କଞ୍ଜୁସି।
ଆରେ ନେଇ ଆସ ତାକେ, ଚିଡ଼ି ବୁଲୁଛି।
ଚାରିଟା ନି ମାତ୍ର କ୍ୟାଣ୍ଡେଲ, 10ଟା ମୁଁ ଜାଣିଥିଲି।
10ଟା ଆଣିଲେ କଣ?
ଏ ଦେଖ, ଛୁରୀଟା କାଟି।
ଛୁରୀରେ କାଟିଲେ କଣ?
ଏଟା କଣ କରିବ?
ଏଟାକେ ଉପରୁ ନିଆଁ ଜଳା ହବ।
ଜଳା ତ ଲଗେଇଦବୁ।
କାଟି ସାର, ପରେ ଜଳ।
ନାଇଁ, ଆଗରେ ହାପି ବାର୍ଥଡେ କରବ, ତାରପରେ ସିନା ତାକେ କାଟିବ। ହେଲା, ଚଲୋ ଗୋ। ହାପି ବାର୍ଥଡେ।
ଫୁକଲା ବେଳେ କୁହାଯାଏ।
କୋଉଠି?
କ୍ୟାଣ୍ଡେଲ ଫୁକଲା ବେଳେ ହାପି ବାର୍ଥଡେ କୁହାଯାଏ।
ଏଟା ମୁଁ ମାରି ଦଉଛି।
ଏଟା ଦେଖ, ଏସା ଉଡବ, ସାଇଡ ହଟି ଯାଏ।
Happy birthday to you. Happy birthday.
ଚାକୁ, ଚାକୁ।
Happy birthday.
ଆଉ ନାଇଁ
ପାଖକୁ ପଳେଇ, ଭାଇ ପାଖକୁ ପଳେଇ, ଦୁଇ ଜଣ ମିଶିକି କାଟିଦିବ।
ଆସ। ଆଉ ନାଇଁ ଜଳୁ ବାବା, ସେତିକି।
ସେତିକି ଥିଲା ବାବୁ।
ହଁ, ସେ ନେଇଗଲା।
Happy birthday to you.
ଆଉ ନାଇଁ ଜଳେ।
ଦେ ଧର ସୋମ, ଆଉ ଫୁକି ଦେ।
Happy birthday to you.
ଛାଡ଼ି ଦେ। କାଟ କାଟ, ଗୋଟେ ସାଇଡ୍ କାଟ।
କାଟ।
ଆସ ଆସ ଆସ।
କାଟ, ଆସ ଆସ, କୁନୁ ଆସ।
ନାଇଁ ନାଇଁ, ଦୁଇ ଜଣ କାଟ, ଦୁଇ ଜଣ କାଟ।
ହଁ, କାଟ କାଟ କାଟ। ହଁ, ସେମିତି କାଟି ଦେ। ତଳକେ ନେ।
Birthday to you. Happy birthday to you. Happy birthday to Som.
ନେ, ଭୋଗ ଦେ।
ଏ ବିଟୁ ଭାଇର ଫଟୋ ଉଠାଅ ରେ।
ହଁ, ସିଏ ମେ
ଏତେ ମେଲ୍ଟ କରିଦେଇଛି ରେ।
ମେଲ୍ଟ କୋଉଠି ହେଇଛି?
ଏବେ ତୁ ଟିକେ କାଟିଦେ, ତୁ ଟିକେ କାଟି।
ଆ, ତୁ ଟିକେ କାଟିଦେବୁ।
ଟିକେ ହବ। ଚାଟ।
ଜେଜେ କେତେ ଖୁଆଇଦବ। ଆ କର।
ଡାଲି ମୁଁ କାଟି ଡାଲି।
ଆ ଆ, ତୁ ତ କାଟିଦେବି। ଆ ନା, ଆଣ ଏଠିକା ଆ, ଏଠିକା ମୋ ପାଖେ ଆସ, ମୋ ପାଖେ ଆସ। Happy birthday to Som. Happy happy birthday to you. ନେ, କାଟିକି ଦେଇଦେ ବାବୁ ସମସ୍ତଙ୍କୁ।
ହୁଁ, ଦଉଛି।
ନେ, ଖାଇଦିଅ। କାହାକେ ଦେବି?
ଆ ୟାକୁ ଆ।
ଦେ, ପଙ୍କାଟା ଚାଲ।
ବିଟୁ ଭାଇକେ ଦେ।
ଟିକେ ଦେ।
ହେଇଗଲା।
କାଟିକି ଦେଇଦେ ଯା।
ଦେଇଦେ, କାଟି କାଟି।
ଦଉଛି ବୋଉ।
ଯା ଦେ।
ଏମି, ଖାଅ ଖାଅ।
ହେଲା, ଆଉ ଦଉଛି।
Happy birthday.
ନେ ନେ।
ବସ, ପରେ ଦେବି।
ଟିକେ ନା, ଏଠି।
ଫଟୋ ଗୋଟେ ଉଠା ସମସ୍ତେ।
ଦେ ନା, ସମସ୍ତଙ୍କୁ ଖୁଆଇ ଦେ, ଦେଇଦେ।
ଖୁଆଇଦେଲି ସମସ୍ତଙ୍କୁ।
ଟିକେ ଦେ ସମସ୍ତ, ପିସ୍ ପିସ୍ କରିକି ଦେଇଦେ। ଖୁଆଇଦେଲି ମାନେ ଟିକେ ଟିକେ ଚଟେଇ ଦେ।
ଦେଖ, ତୁ ଗୋଟେ କହିଲୁ ନା, ତୁ ଖାଇବୁ ନା?
ଖାଇଲି ଖାଇଲି ଖାଇଲି।
ନା।
ଖାଇଲି ରେ, ସମସ୍ତଙ୍କୁ କାଟିକିରି ଦେଇଦେ ପିସ୍ ପିସ୍।
ମଝିରେ ଫର୍ଜି କରିଦେଲା, ମଝି ପିସ୍ଟା।
କଣ କରିଦେଲା?
ଫର୍ଜି ଦେଇଦେଲା ଶଳା।
ଫଟୋ ଉଠା।
କର ସେଇଟା।
ଚାଚାକୁ ଛାଡ଼ି। ତୁ ଭିଡିଓ କରୁ।
ଏଇଟା ଆମ ଫ୍ୟାମିଲି ଫଟୋ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରୁଛି। ଏଇଟା ଦୁଇ ଭାଇ, ବୋଉ ବସିକି ପୁଅକୁ ଧରୁଥିଲେ। ଏଇଟା ବାପା ବୋଉ, ଏଇଟା ଦୁଇ ଭାଇ, ଏଇଟା ଆଉ ଏଇଟା ମୋ ପୁଅ ଆଉ ସମ୍। ଏଇଟା ଆମେ ଦୁଇ ବୋହୂ, ଏଇଟା ବାପା, ଏଇଟା ବୋଉ, ମାନେ ମୋ ଶାଶୁ ଶ୍ୱଶୁର। ଏଇଟା ମୋ ବୋଉ ତାଙ୍କ ନାତିକୁ କେମିତି ସବୁ କେକ୍ ଖୁଆଇକୁ କେମିତି କେକ୍ ଲଗେଇ ଦେଉଛନ୍ତି।
ଏଗୁଡ଼ା ସବୁ କିଛି ଆମ ଫ୍ୟାମିଲି ଫଟୋ। ଏଇଟା ପୁରା ଆମ ଫ୍ୟାମିଲି, ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି।
ନାଇଁ, ମିଠା ନା।
ଏଟା ତଳ ସାଇଡ଼୍ଟା ଖାଅ।
ମିଠା ନାହିଁ।
ଏଇଟା ତ ମିଠା ବାଲା ନା, ଖାଅ। ଧୀରେ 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 ଧୀରେ। ଆଜି ଆମ ସୋମଙ୍କ ଜନ୍ମଦିନ। ସେ ବାର୍ଥଡେ କେକ୍ କାଟିଦେଲେ, ତାଙ୍କୁ ଖୁଆଇ ବି ଦେଲି, ତାଙ୍କ ବାର୍ଥଡେ ସେଲିବ୍ରେସନ୍ ବି ହେଇଗଲା। ଆପଣମାନେ ବି ତାଙ୍କୁ ଗଡ୍ ବ୍ଲେସ୍ କରିଦିଅନ୍ତୁ।
ଚକୋ କେକ୍ ମୁଁ ଆଣିଛି।
କେକ୍ ଆପଣମାନଙ୍କୁ ବି କେକ୍ ଟିକେ ଖୁଆଇଦେଲେ। ଦେଇଦିଅ ବେଟା କେକ୍ ଟିକେ ଗାଇଜ୍ ମାନଙ୍କୁ। ନାଇଁ, ମୋର ଉପାସ ଅଛି, ମୁଁ ଖାଇବିନି, ତମେ ଖାଅ। ଆଜିର ଡିନର, ଜନ୍ମଦିନର ସ୍ପେଶାଲ ପୁରୀ, ଚଣା ଡାଲି ତରକାରୀ ଆଉ କ୍ଷୀରି ଦେଇଦେଲୁ ଏବେ କରିକି ସମସ୍ତେ ଖାଇବା ପାଇଁ। ସବୁର କାମ ସରିଲା, ସମସ୍ତେ ଖାଇବା ପିଇବା ସବୁ ଦେଇଦେଲୁ। ତେବେ ଆଜିର ଭିଡ଼ିଓ ଏତିକି ହିଁ। ଆଉ ଗୋଟେ ଭିଡ଼ିଓରେ କାଲି ଦେଖା ହେବା। Bye and good night.